ରୋହିତ ବିଶ୍ୱକପ୍ ହାରିଲେ ବୋଲି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରୁ ଗଲା କ୍ୟାପ୍ଟେନ୍ ପଦ। ରୋହିତଙ୍କ ଜାଗାରେ ପୁଣି ଆସିଲେ ହାର୍ଦ୍ଧିକ ପାଣ୍ଡ୍ୟା। ହାର୍ଦ୍ଧିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହେଲେ ରୋହିତ ଛାଡ଼ିବେ ଦଳ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ ହାର୍ଦ୍ଧିକ ପାଣ୍ଡ୍ୟା। 15 କୋଟି ଟଙ୍କା ସହିତ ମିଳିପାରେ କ୍ୟାପ୍ଟେନ୍ ପଦ। ଦଳ ଛାଡ଼ିବେ ଅଧିନାୟକ ରୋହିତ ଶର୍ମା। ଆଇପିଏଲ୍ରେ ନିଜର ଦବଦବା ରଖିଥିବା ଦଳ ମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ ହେଉଛି ଅନ୍ୟତମ ଦଳ। ଏଯାବତ ପାଞ୍ଚଟି ଟ୍ରଫି ଜିତି ଚେନ୍ନାଇ ସୁପର କିଙ୍ଗସ୍ ସହିତ ଅଧିକ ଥର ଚାମ୍ପିୟନ ହେବା ଲିଷ୍ଟରେ ରହିଛି। ତେବେ ଆସନ୍ତା ଆଇପିଏଲ୍ ସଂସ୍କରଣ ଉପରେ ରହିଛି ଏବେ ସମସ୍ତଙ୍କର ନଜର, କାରଣ ଖେଳାଳି ଦଳ ଅଦଳ ବଦଳ ପ୍ରକ୍ରିୟାରେ ଦେଖିବାକୁ ମିଳିପାରେ ବଡ଼ ପରିବର୍ତ୍ତନ। କିଛି ରିପୋର୍ଟ ଅନୁଯାୟୀ ହାର୍ଦ୍ଧିକ ପାଣ୍ଡ୍ୟା ମୁମ୍ବାଇର ଇଣ୍ଡିଆନ୍ସକୁ ଫେରିବେ। ଆଗାମୀ ଡିସେମ୍ବର 19ରେ ଦୁବାଇରୁ ଆଇପିଏଲ୍ 17 ପାଇଁ ମିନି ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ 10ଟି ଯାକ ଫ୍ରାଞ୍ଚାଇଜ୍ ଏବଂ ଶକ୍ତିଶାଳୀ ଦଳ ହେବା ପାଇଁ ଲାଗି ପଡ଼ିଛନ୍ତି। ନିଲାମ ପୂର୍ବରୁ ଖେଳାଳି ପ୍ରତିଧାରଣ ପ୍ରକ୍ରିୟା ଜୋରଦାର ହୋଇଛି। ସବୁ ଫ୍ରାଞ୍ଚାଇଜି ନିଜ ପୂର୍ବ ବର୍ଷର ଦଳରୁ କିଛି ଖେଳାଳିଙ୍କୁ ରଖି ଅନ୍ୟ ଖେଳାଳିଙ୍କୁ ବାଦ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ହାର୍ଦ୍ଧିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିବେ ଆଉ ଦଳର କ୍ୟାପ୍ଟେନ୍ ହେବେ। ତେବେ ଦର୍ଶକ ବନ୍ଧୁ, କଥାଟା ଶୁଣିବା ପରେ ହୁଏତ ଆପଣଙ୍କର ବିଶ୍ୱାସ ନ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, କଥାଟି ଶୁଣିବା ପରେ ହୁଏତ ଆପଣ ବିଶ୍ୱାସ ନ କରିପାରନ୍ତି, ହେଲେ କଥାଟି ସମ୍ପୂର୍ଣ୍ଣ ସତ। ଗୁଜରାଟ ଟାଇଟନ୍ସକୁ ପ୍ରଥମ ଥର ଆଇପିଏଲ୍ ଟ୍ରଫି ଦେଇଥିବା ହାର୍ଦ୍ଧିକ 2 ବର୍ଷ ପରେ ପୁନର୍ବାର ମୁମ୍ବାଇ ଦଳକୁ ଫେରୁଛନ୍ତି। ଖେଳାଳିଙ୍କ ଅଦଳ ବଦଳ ପ୍ରକ୍ରିୟାରେ ସେ ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ରତ୍ୟାବର୍ତ୍ତନ କରିବେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହାର୍ଦ୍ଧିକ ନିଜର ପୂର୍ବ ଫ୍ରାଞ୍ଚାଇଜ୍ ମୁମ୍ବାଇ ଦଳକୁ ଫେରିବେ। ଗୁଜରାଟ ଟାଇଟନ୍ସକୁ 15 କୋଟି ଟଙ୍କା ଦେଇ ମୁମ୍ବାଇ ଇଣ୍ଡିଆନ୍ସ ପାଣ୍ଡ୍ୟାକୁ ନିଜର ସ୍କ୍ୱାଡରେ ସାମିଲ କରିବେ। ରିପୋର୍ଟ ଅନୁଯାୟୀ ଆହୁରି ମଧ୍ୟ କୁହାଯାଉଛି କି ହାର୍ଦ୍ଧିକ ପାଣ୍ଡ୍ୟା ମଧ୍ୟ ମୁମ୍ବାଇର ଅଧିନାୟକ ହେବେ। ଆଉ ଯଦି ସେ ଦଳକୁ ଫେରନ୍ତି, ତେବେ ପାଞ୍ଚ ଥର ଚାମ୍ପିୟନ କରାଇଥିବା ଅଧିନାୟକ ରୋହିତ ଶର୍ମାଙ୍କର କ'ଣ ହେବ? ଆଇପିଏଲ୍ରେ ସବୁଠାରୁ ସଫଳ ଅଧିନାୟକ ରୋହିତ ଶର୍ମା ଏବେ କ'ଣ କରିବେ? ସେ ଦଳର ଅଧିନାୟକ ରହିବେ କି ନାହିଁ? ଏସବୁକୁ ନେଇ ଏବେ ସବୁଆଡ଼େ ଜୋର ଧରିଛି ଚର୍ଚ୍ଚା। ହାର୍ଦ୍ଧିକ ରୋହିତକୁ ନେଇ ଏବେ କୌଣସି ବିଧିବଦ୍ଧ ଘୋଷଣା ମଧ୍ୟ କରାଯାଇ ନାହିଁ। ତେବେ ଯଦି ହାର୍ଦ୍ଧିକ ପାଣ୍ଡ୍ୟା ମୁମ୍ବାଇ ସହିତ ଯୋଡ଼ି ହୁଅନ୍ତି, ତେବେ ଗୁଜରାଟ ଦଳ ପାଇଁ ମିନି ଅକ୍ସନରେ ଜଣେ ଅଧିନାୟକକୁ ସାମିଲ କରିବାକୁ ଚେଷ୍ଟା କରିବ। ତେଣୁ ଏହି ମିନି ଅକ୍ସନରେ ବିଶ୍ୱ ଚାମ୍ପିୟନ ତଥା ଷ୍ଟାର ଅଲରାଉଣ୍ଡର ଉପରେ ରହିବ ଗୁଜରାଟର ନଜର। ଏହି ତାଲିକାରେ ସବୁଠୁ ଆଗରେ ରହିଛନ୍ତି ଦିନିକିଆ ବିଶ୍ୱ ଚାମ୍ପିୟନ ଅଧିନାୟକ ପାଟ୍ କମିନ୍ସ। 2024 ଆଇପିଏଲ୍ରେ ପୁଣି ଥରେ କମ୍ବ୍ୟାକ୍ କରିବା ନେଇ କମିନ୍ସ ଘୋଷଣା କରିସାରିଛନ୍ତି। ଜାତୀୟ ଦଳ ପାଇଁ ସେ ଆଇପିଏଲ୍ରୁ ଦୂରେଇ ରହିଥିଲେ। ତେବେ ଆଗାମୀ ବର୍ଷ ଟି20 ବିଶ୍ୱକପ୍ ରହିଥିବାରୁ ସେ ଆଇପିଏଲ୍ରେ ପୁଣି ଥରେ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାଙ୍କୁ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ବିକଳ୍ପ ଭାବରେ ଦଳରେ ସାମିଲ କରିବାକୁ ଚେଷ୍ଟା କରିବ ଗୁଜରାଟ ଟାଇଟାନ୍ସ। ତେବେ ଆଶା କରାଯାଉଛି ହାର୍ଦ୍ଧିକ ପାଣ୍ଡ୍ୟା ମୁମ୍ବାଇ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହାର୍ଦ୍ଧିକ ମୁମ୍ବାଇକୁ ଫେରିବେ, ହେଲେ ରୋହିତ କ୍ୟାପ୍ଟେନ୍ କରିବେ। ତେବେ ଏ ନେଇ କିଛି ଦିନ ଭିତରେ ହୁଏତ ଏହି ଖବର ସର୍ବସାଧାରଣରେ ଘୋଷଣା କରାଯିବ। ତେବେ ଦେଖିବାକୁ ବାକି ରହିଲା, ହାର୍ଦ୍ଧିକ ପାଣ୍ଡ୍ୟା ମୁମ୍ବାଇକୁ ଫେରିଲେ ଦଳର ପରଫର୍ମାନ୍ସ କେମିତି ରହିବ। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।